ପାରାଦୀପ ପୋର୍ଟ ବଣିକ ସଂଘରେ ବିବାଦ ତୀବ୍ର। ସାଧାରଣ ବୈଠକରେ ଉତ୍ତେଜନା, ଥାନା ଯାଏ ଗଲା କଥା। ୨ ବର୍ଷର ହିସାବ ଓ ନିର୍ବାଚନ ଦାବି କଲେ ବ୍ୟବସାୟୀ। ପାରାଦୀପ ପୋର୍ଟ ବଣିକ ସଂଘ ଭିତରେ ଗୁରୁତର ବିବାଦ ଓ ଅସନ୍ତୋଷ ସାମ୍ନାକୁ ଆସିଛି। ନିକଟରେ ଅନୁଷ୍ଠିତ ସାଧାରଣ ବୈଠକରେ ବ୍ୟାପକ ଉତ୍ତେଜନା, ହୋହଲ୍ଲା ଓ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଘଟଣା ଏତିକିରେ ନଥମି ଶେଷରେ ଆଦର୍ଶ ଥାନା ପର୍ଯ୍ୟନ୍ତ ପହଞ୍ଚିଛି। ସଂଘର ସଭାପତି ଓ ସମ୍ପାଦକଙ୍କ ତରଫରୁ ଥାନାରେ ଏତଲା ଦିଆଯିବା ପରେ ଏବେ ମୁହଁ ଖୋଲିଛନ୍ତି ସାଧାରଣ ବ୍ୟବସାୟୀ। ବ୍ୟବସାୟୀମାନଙ୍କ ଅଭିଯୋଗ ଅନୁଯାୟୀ, ଗତ ୨ ବର୍ଷ ହେବ ସଂଘର ଆୟ ବ୍ୟୟର କୌଣସି ସଠିକ୍ ହିସାବ ସଭାପତି କିମ୍ବା କର୍ମକର୍ତ୍ତା ପ୍ରଦାନ କରୁନାହାନ୍ତି। ସଂଘରେ ସ୍ୱଚ୍ଛତା, ଗଣତାନ୍ତ୍ରିକ ବ୍ୟବସ୍ଥା କାୟମ ରଖିବା ପାଇଁ ମନୋନୀତ ବଦଳରେ ତୁରନ୍ତ ସୁସଂସ୍ଥାପିତ ନିର୍ବାଚନ ମାଧ୍ୟମରେ ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ କରାଯାଉ ବୋଲି ବାଣିଜ୍ୟ ସଂଘର ସଦସ୍ୟମାନେ ଦାବି କରିଛନ୍ତି। ପ୍ରଶାସନିକ ହସ୍ତକ୍ଷେପ ଓ ନ୍ୟାୟ ପ୍ରଦାନର ଆବଶ୍ୟକତା। ଏହି ସଂଘ ପାରାଦୀପର ବ୍ୟବସାୟିକ ଅଭିବୃଦ୍ଧି ଓ ସ୍ଥାନୀୟ ବ୍ୟବସାୟୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଗଠନ ହୋଇଥିଲା। ମାତ୍ର ଦାୟିତ୍ୱରେ ଥିବା ନେତୃତ୍ୱ ନିଜର ଆଞ୍ଚଳିକ ଓ ଆର୍ଥିକ ଦାୟିତ୍ୱବୋଧରୁ ଓହରିଯିବା ସହ ପାରଦର୍ଶିତା ନରଖିବା ସମଗ୍ର ବ୍ୟବସାୟିକ ପରିବେଶକୁ କ୍ଷତିଗ୍ରସ୍ତ କରୁଛି। ଥାନାରେ ଦାୟର ମାମଲାକୁ ନେଇ ବ୍ୟବସାୟୀମାନେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। ସେମାନଙ୍କ ଆଶା, ପୋଲିସ ନିରପେକ୍ଷ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବ। ଅନ୍ୟପଟେ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି ଯେ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ଏହି ମାମଲାକୁ ଅତି ଗୁରୁତ୍ୱର ସହ ନେଇ ସଂଘର ସମ୍ପତ୍ତି ଓ ଆର୍ଥିକ କାରବାର ନିରପେକ୍ଷ ଅଡିଟ୍ କରାନ୍ତୁ। ଆଉ ଯେଉଁମାନେ ଆଗାମୀ ଦିନରେ ଦାୟିତ୍ୱରେ ରହିବେ, ସେମାନେ ଯେପରି ସଠିକ୍ ଓ ନିଷ୍ଠାର ସହ କାର୍ଯ୍ୟ କରିବେ ଏବଂ ବ୍ୟବସାୟୀଙ୍କୁ ସଠିକ୍ ନ୍ୟାୟ ମିଳିବ, ତାହା ନିଶ୍ଚିତ ହେବା ଜରୁରୀ।
ଆଜି ଯେଉଁ ଆମର ସଭ୍ୟ ଯେଉଁ ମିଟିଂ ଚାଲିଥିଲା, ଜାତୀୟ ପତାକା ଆମକୁ ଆମେ ଯେଉଁ ପତାକା ଉତ୍ତୋଳନ କଲା ପରେ ଆମେ ସବୁ ଜେନେରାଲ ବଡି ମିଟିଂ ହେଉଥିଲା। ଦୁର୍ଗା ପୂଜାର ଆଜେଣ୍ଡା ଥିଲା, ଦୁର୍ଗା ପୂଜା ପାଇଁ ଆମ ଆଲୋଚନା ହେବ। ଦୁର୍ଗା ପୂଜାର ଆଲୋଚନା ବେଳେ ଯେଉଁମାନେ ଆମ ବଣିକ ସଂଘରେ ସଭ୍ୟ ନାହାନ୍ତି, ସେମାନେ ଆସି କିଛି ଲୋକ ବିଶୃଙ୍ଖଳା କରି, ଡିଷ୍ଟର୍ବ କରି, ଆମର ସେଠି ହୋହଲ୍ଲା କରି ଆମ ଯେଉଁ ମିଟିଂଟାକୁ ଅବମାନ୍ୟ କରି ଭଙ୍ଗନ କଲେ। ସେଥିପାଇଁ ଆମେ ସବୁ ନିଷ୍ପତ୍ତି ନେଲୁ, ଥାନାର ଦ୍ୱାରସ୍ଥ ହେଲୁ। ଥାନା ତାର ତଦନ୍ତ କରିକିରି ତାଙ୍କୁ ନିଶ୍ଚିନ୍ତ ଆମକୁ ନ୍ୟାୟ ଦେବ ବୋଲି ଆମର ବିଶ୍ୱାସ। ଆମର ବ୍ୟବସାୟୀ ଲୋକମାନେ ଯେଉଁମାନେ ବସିଥିଲେ, ସମସ୍ତେ ବଣିକ ସଂଘ ଉପରେ ଡିପେଣ୍ଡେଡ଼ ଆଶା, ସେମାନଙ୍କର ଆଶା ଭଙ୍ଗିଗଲା। ଆଉ ଯେଉଁମାନେ ଆମେ ବିଶ୍ୱକର୍ମା ପୂଜା ଆଗାମୀ ଦିନରେ ଆସୁଛି, ଦୁର୍ଗା ପୂଜା ହେବ, ମାଆଙ୍କ ପୂଜା ପାଇଁ ଆଲୋଚନା କରିବୁ ବୋଲି ଆମେ ଯେଉଁ ଏଜେଣ୍ଡାରେ ଆମର ଉଲ୍ଲେଖ ଥିଲା, ତ ଏଜେଣ୍ଡା ଉପରେ ଆମେ ଆଲୋଚନା ବେଳେ ବିଭିନ୍ନ ପ୍ରକାର ଆଲୋଚନା କରି, ଡିଷ୍ଟର୍ବ କରି, ମିଟିଂକି ଭଙ୍ଗନ କରି ହୋହଲ୍ଲା ହେବାରୁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ।
ଆଜି ଆମର ୩ ବର୍ଷ ଧରି ଯେଉଁଭଳି ଭାବରେ ପାରାଦୀପ ପୋର୍ଟ ବଣିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୁଏ ଏଇ ଆମର ଅଗଷ୍ଟ ୧୫ ଦିନ, ଏ ବର୍ଷ ମଧ୍ୟ ଏହି ସାଧାରଣ ବୈଠକ ଅନୁଷ୍ଠିତ ପାଇଁ ସବୁ ନୀତି ନିୟମ ଅନୁଯାୟୀ ଗତ ୧୦ ତାରିଖ ଦିନ ଏକ୍ଜିକ୍ୟୁଟିଭ ବଡି ବସି ତାର ନିଷ୍ପତ୍ତି ନେଇଥିଲା ଏବଂ କ'ଣ ଆଲୋଚନା ହେବ, କେଉଁ ବିଷୟରେ ଆଲୋଚନା ହେବ, ସେ ବିଷୟରେ ଏକ ଏଜେଣ୍ଡା ବି ପ୍ରସ୍ତୁତ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ଆମ ବଣିକ ସଂଘ ପରିସରରେ ଆମର ଜାତୀୟ ପତାକା ଉତ୍ତୋଳନ ସହିତ ଆମର ସାଧାରଣ ବୈଠକ ଚାଲୁଥିଲା। ଏଥିରେ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସମସ୍ତ ବ୍ୟବସାୟୀମାନେ ସେମାନଙ୍କର ଦୋକାନ ପ୍ରତିଷ୍ଠାନ ବନ୍ଦ କରି ଏଠାରେ ଉପସ୍ଥିତ ଥିଲେ। ଏହି ସମୟରେ କିଛି ଅସାମାଜିକ ପ୍ରକୃତିର ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ ସେମାନେ, ଯେଉଁମାନେ କି ବିଗତ ଦିନରେ ଏହି ବିଶୃଙ୍ଖଳା ପାଇଁ ବଣିକ ସଂଘର ସଦସ୍ୟ ପଦରୁ ବହିଷ୍କୃତ ବି ହୋଇସାରିଛନ୍ତି ଏବଂ କେସ୍ରେ ଅନ୍ତର୍ଭୁକ୍ତ ହୋଇ ଯାହାକି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, ତାହା ସତ୍ତ୍ୱେ ସେମାନେ ବଣିକ ସଂଘ ପରିସରରେ ଅନଧିକ ଭାବରେ ପ୍ରବେଶ କରି ସେଠାରେ ଆସି ଆମର କାର୍ଯ୍ୟକର୍ତ୍ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଆମକୁ ମାରିଦେବାକୁ ଧମକ ଦେବା, ବିଭିନ୍ନ ପ୍ରକାର ଧମକ ଜମେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। କିଭଳି ଭଣ୍ଡୁର କରିବେ, ଇଏ କରିବେ, ତାକୁ ଆମେ ବାରମ୍ବାର ଇଏ କରିବା ସତ୍ତ୍ୱେ, ବୁଝେଇବା ସତ୍ତ୍ୱେ ଯେ ଯଦି ତୁମର କିଛି ଅଭିଯୋଗ ଅଛି, ଯଦି କିଛି ପଚାରିବାକୁ ଶୃଙ୍ଖଳିତ ଭାବରେ ତୁମେ ପଚାର, ବୁଝ, ନହେଲେ ଅନ୍ୟ ସମୟରେ ଆସିବି ଆମର ଅଫିସରେ ଆସିବି ବୁଝିପାରିବ। କିନ୍ତୁ ତାହା ସତ୍ତ୍ୱେ ସେ କୌଣସି ନ ଶୁଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ବିଶୃଙ୍ଖଳା ସୃଷ୍ଟି କରି ଧମକ ଦେବା, ଏହା କାହା ପ୍ରରୋଚନାରେ, କେଉଁ ଆଧାରରେ ସେମାନେ ଆସି କରୁଥିଲେ, ସେମାନେ ଜାଣିଥିବେ। ତେଣୁ ଆଜି ଆମେ ଏହି ପରିପ୍ରେକ୍ଷୀରେ ଆମେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ବଣିକ ସଂଘ ତରଫରୁ ସେଠି ଆମେ ଅଭିଯୋଗ କରିଛୁ ଯେ ପୋଲିସ ପ୍ରଶାସନ ଉକ୍ତ ଘଟଣାର ଉଚିତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ବଣିକ ସଂଘର କାର୍ଯ୍ୟକର୍ତ୍ତାମାନେ ଆମ ସଂଘକୁ ସୁଚାରୁ ରୂପେ ତୁଲାଇବା ସହିତ ଆମର ବ୍ୟବସାୟୀ ଭାଇମାନଙ୍କର ନ୍ୟାୟ ପାଇଁ ଆମେ ଉଚିତ କର୍ତ୍ତବ୍ୟ ଆମର କରିପାରିବୁ।
ଦେଖନ୍ତୁ, ବିଗତ ୨ ବର୍ଷ ତଳେ ଆମର ପାରାଦୀପ ପୋର୍ଟ ବଣିକ ସଂଘରେ ଯିଏ ୧୭ ବର୍ଷ ଧରି ସଭାପତି ଥିଲେ ସନ୍ତୋଷ କୁମାର ପଟ୍ଟନାୟକ, ତାଙ୍କୁ ହଟେଇକି ନୂଆ ଲୋକ କ୍ଷୀରଚନ୍ଦ୍ର ସ୍ୱାଇଁକି ଆମେ ସଭାପତି କରିଥିଲୁ ଯେ ନୂଆ କିଛି କାମ ହେବ, ଏଠି ପାରାଦୀପ ମାର୍କେଟରେ ନିର୍ବାଚନ ହେବ ଏବଂ ଯେଉଁ ଆର୍ଥିକ ଅନିୟମିତତା ଅଛି ସେ ବିଷୟ ଦୂର ହେବ। କିନ୍ତୁ 2 ବର୍ଷ ପରେ ଯେତେବେଳେ କ୍ଷୀରଚନ୍ଦ୍ର ସ୍ୱାଇଁ ଥିଲେ, ତାଙ୍କୁ 8 ମାସରୁ ପୁଣି କିଛି ଲୋକ ବିଦା କରି ଏଠି ସଭାପତି ସମ୍ପାଦକ ହେଲେ। କିନ୍ତୁ ତାଙ୍କ ପିରିୟଡ଼ରେ ଦୁଇ ଦୁଇଟା ବାର୍ଷିକ ଉତ୍ସବ, ଗୋଟେ ଦୁର୍ଗା ପୂଜା ସରିଛି। ଆଜିର ବୈଠକରେ ମୁଁ ତାଙ୍କୁ ସେଇ କଥା ପଚାରିଲି ଯେ ଆପଣ ଦୁର୍ଗା ପୂଜା ବାର୍ଷିକ ଉତ୍ସବର ହିସାବ ଦେଉନାହାନ୍ତି କାହିଁକି? ଆଉ ବର୍ତ୍ତମାନ ଗୋଟେ ନୂଆ ଦୁର୍ଗା ପୂଜା ଆସି ପହଞ୍ଚିଲାଣି, ଆପଣ ତା ପାଇଁ କହୁଛନ୍ତି ସହଯୋଗ କରିବା ପାଇଁ। ନା, ହିସାବ ଅଛି, ଆମେ ଦେଇଛୁ, ଏଠି ଦେଇଛୁ, ସେଠି ଦେଇଛୁ କହିଲେ। କାହାକୁ ମୁଁ ପଚାରିଲି, ସାଧାରଣ ସଭ୍ୟ କେହି ପାଇନାହାନ୍ତି, କେହି ଜାଣିନାହାନ୍ତି ହିସାବ କ'ଣ ହେଇଛି, କେହି ବି ଦେଖିନାହାନ୍ତି କି ଜାଣିନାହାନ୍ତି। ସେ କଥାର ଉତ୍ତର ଆଉ ସେ ନ ଦେଇପାରି ସଭାକୁ ଭଙ୍ଗ କରି ସେମାନେ ଆମକୁ ଆଡ଼େଇ ସେମାନେ ପଳେଇଲେ। ସେଠି କୌଣସି ଅପ୍ରୀତିକର ପରିସ୍ଥିତି ହେଇନି।
ଯଦି ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଯୋଉ ଥାନାରେ ଅଭିଯୋଗ ହେଇଛି ଯେ ବିଶୃଙ୍ଖଳା ଆପଣମାନେ କରିଛନ୍ତି ବୋଲି ସେ କଥା।
ନାଇଁ, ବିଷୟ କ'ଣ ହେଉଛି କି, ଆମେ ଯେହେତୁ ପାରାଦୀପରେ ରହୁଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ କେଉଁ ପ୍ରକାର ଚରିତ୍ର ପିଲା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେମାନେ କହୁଛନ୍ତି ବିଶୃଙ୍ଖଳା କରିଛନ୍ତି, ବିଶୃଙ୍ଖଳା ମାନେ କ'ଣ? ତାପରେ ଆପଣ ଯୋଉ ଦୁଇ ଜଣ ସଭାପତି ସମ୍ପାଦକ କାର୍ଯ୍ୟକାରୀ, ଆପଣମାନେ ବା ଘରର ମୁରବୀ, ସଂଘର ମୁରବୀ ଆପଣମାନେ। ଆପଣଙ୍କୁ ଯଦି ପ୍ରଶ୍ନ ପଚରାଗଲା, ଆପଣ ଯାଇକି ଥାନାରେ ଉଠିଲେଣି, ଯୋଉଠି ଆପଣ ଉତ୍ତର ଦେବା କଥା। ଆପଣ ଘରର ମୁରବୀ ଆପଣ। ଆମେ ଥାନା ଯୋଉମାନେ ନପାରିବେ, ସେମାନେ ଯାଇକି ଅଲଗା ବିଷୟରେ ନେଇକି ସେମାନେ ଯାଇ ଥାନାରେ ଉପସ୍ଥିତ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏହାର ଯୋଉ ବିଷୟ ଆସିଛି, ଯୋଉ ପ୍ରଶ୍ନ, ତାର ଉତ୍ତର ନ ଦେଇ ସିଧା ଯାଇ ଥାନାରେ ଆମ ନାଁରେ ଅଭିଯୋଗ କରିବା ଏ ନିନ୍ଦନୀୟ ଘଟଣା। ଆପଣ ନିଜର ସେମାନଙ୍କର ରାଜନୈତିକ ପରିପକ୍ୱତା ହୀନତା, ପରିପକ୍ୱହୀନତା ଅଛି ବୋଲି ସେମାନେ ପରିଚୟ ମାନେ ପ୍ରମାଣ କରିଦେଲେ।
ଏଇ ଯେ ଭିତରେ ଯାହା ଘଟଣା ଘଟିଛି, ସେ ନେଇ ସତ୍ୟତା କିଛି ରହିଛି ନା କିଛି ଅଭିଯୋଗ ଉପରେ କିଛି?
ଆଜ୍ଞା, ସତ୍ୟତା ବିଲକୁଲ କିଛି ନାହିଁ, ସମ୍ପୂର୍ଣ୍ଣ ମିଛ। ଆପଣ ମାନେ ଯୋଉ ବିଷୟ ନାହିଁ, ଆମେ ସାଧାରଣ ବ୍ୟବସାୟୀ। କଥା ଏତିକି ଅଛି ଯେ ଆମେ ତାଙ୍କୁ ପଚାରୁଛୁ, ଆଜ୍ଞା, 2 ବର୍ଷର ଯୋଉ ଦିଟା ବାର୍ଷିକ ଉତ୍ସବ, ଗୋଟେ ଦୁର୍ଗା ପୂଜାର ଆପଣ ହିସାବ ଦିଅନ୍ତୁ ଆଉ ନିର୍ବାଚନ କେବେ କରିବେ? ଆର ଉତ୍ତର ନ ଦେଇ ସେ ଉଠି ପଳେଇଲେ। କହିଲେ, ନାଇଁ ନାଇଁ, ସଭା ସାଙ୍ଗ ହେଲା, ଆମର ଏ ବିଷୟରେ ଆଲୋଚନା କରିବା ନାହିଁ, କରିବେନି।
କହୁଛନ୍ତି ଯେ ଆପଣ
2 ବର୍ଷ ଧରି ସେମାନେ ଯେମିତି ଗାଦି ମାଡ଼ି ବସିଛନ୍ତି, ଯେମିତି ସନ୍ତୋଷ ବାବୁ 17 ବର୍ଷ ମାଡ଼ି ବସିଥିଲେ, ଇଏ ବି ଚିନ୍ତା କରୁଛନ୍ତି ଆମେ ଏମିତି ଗାଦି ମାଡ଼ି ବସିବୁ, ପୁଣି 17 ବର୍ଷ ଆମେ କରିଦେବୁ। ୟାକୁ ଆମେ ସୁଯୋଗ ଦବୁନୁ ବୋଲି ପାରାଦୀପର ସାଧାରଣ ବ୍ୟବସାୟୀ ସମସ୍ତେ ୟାକୁ ଘୋର ବିରୋଧ କରୁଛୁ। ସମସ୍ତେ ଏବେଠୁ ମାନେ ମାନ୍ୟବର ଅଦାଲତ, ମାନ୍ୟବର ଆମ ଜିଲ୍ଲାପାଳ, ଏସପି, ଆମ ଏଡିଏମ୍, ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ ଭେଟିବୁ ଆଉ ସମସ୍ତଙ୍କୁ ଜଣାଇବୁ ଯେ ଆମ ସଂଘରେ ନିର୍ବାଚନ ହେବା ଦରକାର ଅଛି ବୋଲି।
ଏ ନେଇକି କହୁଛନ୍ତି ଜୀବନରୁ ମାରିଦେବ ଆଉ ମାଇକ୍ରୋଫୋନ ଫୋପାଡ଼ିବା ଆଉ ସଭାକୁ ଭଙ୍ଗ କରିବା, ଏ ନେଇକି ଅଭିଯୋଗ ମଧ୍ୟ ତାଙ୍କର ରହିଛି।
ଅଭିଯୋଗ ଆଜ୍ଞା, ବୋଧେ ପ୍ରଥମ ଅଭିଯୋଗ ବୋଧେ ମୋ ନାଁରେ ପାରାଦୀପ ଥାନାରେ ହେଲା। ବିଷୟଟା ଆପଣ ବି ଅଧିକା ମୋଠୁ ଜାଣିଛନ୍ତି। ଆମେ ଆଜ୍ଞା ପାରାଦୀପରେ ଅପରାଧୀ ନୁହଁ, ଆମେ ସାଧାରଣ ଲୋକ, ସାଧାରଣ ବ୍ୟବସାୟ କରି ଚଳୁ। ଅପରାଧୀ କିଏ ତାଙ୍କୁ ପଚାରନ୍ତୁ, ସିଏ କହିପାରିବେ। ଯାହାକୁ ପାଖରେ ବସିଛନ୍ତି ସିଏ ଅପରାଧୀ ନା ଆମେ ଅପରାଧୀ?
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।